ତାପରେ ମୋ ସ୍ତ୍ରୀ କ'ଣ କଲା ନା, ସିଏ ତାର ଆଗରୁ ମାନେ ଯେଉଁ ପଢ଼ିଲା ଟାଇମ୍ରୁ ତାର ବୟଫ୍ରେଣ୍ଡ ଅଛନ୍ତି ମିନିମମ୍ 5-6। ଆଉ ତାପରେ ସିଏ ଧୀରେ ଧୀରେ କଥା ହେବା ଷ୍ଟାର୍ଟ କଲା ତାଙ୍କ ସାଙ୍ଗରେ ସବୁ। ସାର୍, ବାହାଘର ହେଇଥିଲା ମୋର କୋଭିଡ଼ ଟାଇମ୍ରେ, ଫେବୃଆରୀ 21, 2021। ତ ସେଇଟା ହେଇଥିଲା କୋଭିଡ଼ ଟାଇମ୍। ସେତେବେଳେ ସାର୍ କୋଭିଡ଼ ଫୁଲ୍ ଥିଲା ସେଇ ଟାଇମ୍ରେ, ଯେଉଁଟାକି ମାନେ କିଛି ମାନେ ଆମର ଘରେ ରହିକି ମୁଁ ମାନେ ଛତୁ ଚାଷ ଗୋଟେ ମସରୁମ୍ ଫାର୍ମ କରିଥିଲି, ସେଠି କରୁଥିଲି। ସେଇ ଟାଇମ୍ରେ ବାପାଙ୍କ ଯେମିତି ବାପାର ବୋଉର ଟିକେ ଅସୁବିଧା ହେଲା, ସେଥିପାଇଁ ମୋତେ ଜବରଦସ୍ତି କହିଲେ ବାହାଘର ହେଇଯା। ମୁଁ ବାହାଘର ହେଲା ମୋର ଆରେଞ୍ଜ ମ୍ୟାରେଜ୍, ବାମ୍ଫିଡ଼ି ଗ୍ରାମ, କେଉଁଝର ଡିଷ୍ଟ୍ରିକ୍ଟ, ରାମଚନ୍ଦ୍ରପୁର PS। ବାହାଘର ସାର୍ ହେଲା। ତାପରେ କିଛି ଦିନ ଏମିତି ମାସେ 2 ମାସ ଗଲା। ତାପରେ ମୋ ସ୍ତ୍ରୀ କ'ଣ କଲା ନା, ସିଏ ତାର ଆଗରୁ ମାନେ ଯେଉଁ ପଢ଼ିଲା ଟାଇମ୍ରୁ ତାର ବୟଫ୍ରେଣ୍ଡ ଅଛନ୍ତି ମିନିମମ୍ 5-6। ଆଉ ତାପରେ ସିଏ ଧୀରେ ଧୀରେ କଥା ହେବା ଷ୍ଟାର୍ଟ କଲା ତାଙ୍କ ସାଙ୍ଗରେ ସବୁ। ଷ୍ଟାର୍ଟ କଲା ପରେ ସିଏ, ମୁଁ ଯେତେବେଳେ ତାକୁ କହିଲି କି ଏସବୁ ଠିକ୍ ନୁହଁ, ଯେତେବେଳେ ଜାଣିବାକୁ ଚାହିଁଲି, ବହୁତ ପ୍ରକାର ରୋକିବାକୁ ଚେଷ୍ଟା କଲୁ, କିନ୍ତୁ ସିଏ ଆଉ ହେଲାନି। ତାପରେ ମାସରେ 15 ଦିନରେ ଥରେ ଲେଖା ବାପ ଘରକୁ ଯାଏ। ଆଉ ରୋକିବାକୁ କିଏ ସାର୍ ଅଛି? ବୁଲି ଖାଲି କହିବ ବାପାଙ୍କ ଦେହ ଖରାପ, ଇଏ ସେ କହିକି ଏମିତି ଯାଏ। ତାପରେ ତା ଭଉଣୀମାନେ ବି ବେଶୀ ଅଛନ୍ତି, ତାକୁ ଶିକ୍ଷା ଦିଅନ୍ତି ସାର୍। ସେଇ ଏଇ ଯେଉଁ କେସ୍ଟା ମାନେ ସିଏ ଗପିଲା, ସିଏ ଯେତେବେଳେ ଆମେ ତାଙ୍କୁ ରୋକିଲୁ, ସେ ଝଗଡ଼ା ଝାଣ୍ଟି କରେ। ଯିଏ କଲା, ଯିଏ କହିଲା ତା ସାଙ୍ଗରେ ବିରୋଧୀ ହେଲା, ଗୋଟେ କ୍ଲୁ ବାହାର କରିକି ସେ ବାପ ଘରକୁ ଯିବାର ଗୋଟେ ତାକୁ ରାଗିକି। ଆଉ ପ୍ରକୃତରେ ସତ ହେଉଛି, ସିଏ ଚାହୁଁଥିଲା ଯେ ମାନେ ମୋତେ ନେଇକି ବାହାରେ ରଖିବ, ବାପା ମାଆଙ୍କଠୁ ଦୂରେଇକି ରଖିକି ସେମାନେ ମୋତେ ଟୋଟାଲି ଆଉଟସାଇଡ଼୍ରେ ନେଇକି ରଖିବାକୁ ଚାହୁଁଥିଲା। ହଁ, ମୁଁ ସେଥିରେ ରାଜି ନାହିଁ, କାରଣ ମୋ ବାପା ମାଆକୁ ମୁଁ କେବେ ଛାଡ଼ିପାରିବିନି। ସେଇଟା ସାର୍ ତ ଆମେ କହିପାରିବୁନି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଗଲି ତା ଘରକୁ, କେତେ ତାରିଖ ଗୋଟେ ଯାଇଥିଲି, ସରି, 25/9/2021ରେ ସେ ଗଲା ଆମ ଘର ଛାଡ଼ିକି। ହଁ, 25/9/2021ରେ ଯେତେବେଳେ ଗଲା, ଆମେ ତା 4-5 ଦିନ ଛାଡ଼ିକି ଯେତେବେଳେ ମୁଁ ଜାଣିବାକୁ ପାଇଲି ସେ ଏମିତି ଗପୁଛି ମାନେ ଟୋକାଙ୍କ ସାଙ୍ଗରେ, ଆମେ ତା ପରଦିନ ସକାଳୁ ଯାଇକି ସେଦିନ ପହଞ୍ଚିଗଲୁ ତାଙ୍କ ଘରେ। ପହଞ୍ଚିଲା ପରେ ତାକୁ ସେ ଯେଉଁ ଗପୁଥିଲା ସବୁ ତାଙ୍କ ସେଠି ଡକେଇଲୁ, 15-20 ଜଣ ମାନେ ଭଦ୍ରଲୋକଙ୍କୁ ଡକେଇକି ସେ ସବୁ ତାଙ୍କୁ ଦେଖେଇଲୁ। ଦେଖେଇଲା ପରେ ସମସ୍ତେ ଦେଖିଲେ ଜିନିଷଟା। ତାକୁ ବି ଆମେ ଆଣିବାକୁ ଚାହିଁଲୁ, କାରଣ ସେତେବେଳକୁ ମୋ ସ୍ତ୍ରୀ 8 ମାସର ପ୍ରେଗନେଣ୍ଟ ଥାଏ। ତାକୁ ମୁଁ ପ୍ରାଇଭେଟ୍ ମାନେ ନର୍ସିଂରେ ସବୁ ଟ୍ରିଟମେଣ୍ଟ ବି କରୁଥିଲି। ଆଉ ତାକୁ ଟ୍ରିଟମେଣ୍ଟ କଲା ଭିତରେ ସିଏ ମାନେ ତାଙ୍କ ଘରେ ଥିଲେ, ମୋ ଛୁଆର ପ୍ରଭାବ ପଡ଼ିବ ବୋଲି ମୁଁ ତାକୁ ନେଇ ଆସିବାକୁ ଚାହିଁଲି, କିନ୍ତୁ ସିଏ ଆସିଲାନି, ଟୋଟାଲି ମନା କରିଦେଲା। କହିଲା ମୁଁ ତୁମକୁ ମାନେ ଯେଉଁଟାକି ତୁମେ ଯଦି ବାପା ମାଆଙ୍କଠୁ ଅଲଗା ରହିବ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି, ଆଉ ମୁଁ ଟୋଟାଲି ତୁମ ସାଙ୍ଗରେ ରହିବିନି, ତୁମର ଯାହା କରୁଛ କର, ଆଉ ମୋ ଲାଇଫ୍ ତ ତୁମେ ବର୍ବାଦ କରିଦେଲ, ଏଇଭଳିଆ ମାନେ ଗୋଟେ କହିକି ସେ ରହିଲା, ଆଉ ଆସିଲାନି। ମୋତେ ଟୋଟାଲି ମନା କରିଦେଲା, ମୁଁ ଆଉ ଯିବିନି। ତାପରେ ଆମେ ସବୁ ବାପା, ମୁଁ, ମୋ ବୋଉ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଘରକୁ ତାପରେ କିଛି ଦିନ ଗଲା, ସିଏ କ'ଣ କଲା ନା, 14/11/2022ରେ ଗୋଟେ ଥାନାରେ ଆସିକି ନାରୀ ନିର୍ଯାତନା, ଯେଉଁଟାକି ଯୌତୁକ ନିର୍ଯାତନାର ଆଜ୍ଞା, ରିସେଣ୍ଟ ଗୋଟେ କେସ୍ଟେ କଲା ଟମକା ଥାନା ପିଏସ୍ରେ। ଆଉ ସେଠି ଯେତେବେଳେ କଲା, ସେ ସଡ଼ନ୍ କ'ଣ କଲେ ନା, ସେମାନେ ସେଠି ଯେଉଁ ଥାଆନ୍ତି ଆମର ଥାନାର ଏକା ବାବୁ ଜଣେ ଅଛନ୍ତି ଇନଚାର୍ଜ, ସେ ଏକା ବାବୁ ସଡ଼ନ୍ ଆକ୍ସନ୍ ଆସିକି ମାନେ ସେ କିଛି ଜିନିଷ ନ ବୁଝି ନ ସୁଝିକି, ଆମେ ଘରେ ଖାଇ ବସିଥାଉ, ସେ ଆସିକି ପହଞ୍ଚିଗଲେ ଘରେ। ପହଞ୍ଚି ଯାଇକି ଯେତେବେଳେ ଘରେ ପହଞ୍ଚିକି ମୋତେ ସଡ଼ନ୍ ମାନେ ଯେଉଁ ଭାଷା ସାର୍ ଏମିତି ଲାଙ୍ଗୁଏଜ୍ ମୁଁ କହିପାରିବିନି, ଯେଉଁଟାକି ମୋତେ ଗୋଇଠା ବିଧା ମାରିକି ଥାନା ଗାଡ଼ିରେ ବସେଇକି ପଳେଇଲେ। ମୋ ମାଆକୁ ବି ଗାଳି ଦେଇଛନ୍ତି, ବାପାକୁ ବି, ସମସ୍ତଙ୍କୁ। ବାପା ଜଣେ ହାର୍ଟ ପେସେଣ୍ଟ। ତାପରେ ଏମିତି କରିକି ନେଇଗଲେ, ମୋତେ ଥାନାକୁ ନେଇଗଲେ। ତାପରେ ଥାନାରେ ନେଇକି ସିଧା ହାଜତ ଭିତରେ ପୁରେଇଦେଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ବାପାର ମୋ ସାନ ଭାଇର ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନଙ୍କୁ ବି ଅଟକ ରଖିଦେଲେ ସେଠି। ରାତି 11ଟା 11:30 ଟାଇମ୍ରେ ଆମକୁ ସେମାନେ 41 ପେପରରେ ଛାଡ଼ିଲେ ଆଜ୍ଞା। 41 ନୋଟିସ୍, 41 ପେପରରେ ନୋଟିସ୍ କରିକି ଛାଡ଼ିଲେ। ତାପରେ ସେ ଆମେ ଆସିକି ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ 12ଟା 1 ହେଲାଣି। ତାପର ଦିନ ଥାଏ ମଙ୍ଗଳବାର, ମାନେ ଯେଉଁଟାକି 15/11/2025, ନା ସରି, 2022। ଆଉ 15 ତାରିଖ ଦିନ ସେଦିନ ମଙ୍ଗଳବାର ଥାଏ। ସେଦିନ ମଙ୍ଗଳବାର ଯେଉଁ ଥାଏ, ସେଦିନ ଆମ ଦୁଆର ମୁହଁରେ ସାର୍ ହାଟ ହୁଏ, ଗୋଟେ ବଡ଼ ଆକାର ହାଟ, 3-4 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି ସେଠି ହାଟରେ। ସେଦିନ କ'ଣ କଲା, ସେ 1 1:30 ଟାଇମ୍ରେ ସେଇ ଏକା ବାବୁ ଆଉ 2-3 ଜଣ କନେଷ୍ଟବଳକୁ ଧରିକି ମୋ ଶ୍ୱଶୁର ଘର ଲୋକ କିଛି ଗାଡ଼ି ଧରିକି ଆସିକି ପହଞ୍ଚିଗଲେ। ପହଞ୍ଚିକି ସଡ଼ନ୍ ଆମ ଘର ଭିତରେ ପଶିଲେ, ଗେଟ୍ ଖୋଲିକି ସଡ଼ନ୍ ପଶିକି କରିକି ଆମେ ମାନେ ଟୋଟାଲି ଆମ ପରିବାରକୁ ବାହାରକୁ ବାହାର କରିଦେଲେ।
ମନ ଇଚ୍ଛା ଯାହା ଥିଲା ଆମ ଘରେ ଜବରଦସ୍ତି କହିଲେ ସେ ଝିଅ ଘର ଦେଇଛନ୍ତି ବୋଲି ସେ କହିକି ନେଇଗଲେ। ତାପରେ ଆମ ଗାଁରେ କିଛି ଲୋକ ଥାଆନ୍ତି, ଭଦ୍ରଲୋକ ସେଠି, ସେ କହିଲେ ତ ଆପଣ ଗୋଟେ ସିଜର ଲିଷ୍ଟ ବନାନ୍ତୁ ଆଉ ଯାହା ନେଉଛନ୍ତି, ଆଉ ତାଙ୍କର ଯଦି ଝିଅ ନେଉଛନ୍ତି ଗୋଟେ ସିଜର ଲିଷ୍ଟ ବନାନ୍ତୁ। ସିଏ ଗୋଟେ ବନେଇଲେ ସିଜର ଲିଷ୍ଟ ବନେଇକି, ଯେଉଁଟାକି ଆଜ୍ଞା ଏଇଟା ସେ ସିଜର ଲିଷ୍ଟ। ଆଉ ମାନେ ମୋର ଯେତିକି ସାମାନ ଥିଲା, ମୋର ମୋବାଇଲ ଥିଲା, ଆଉ ମୋର ଥିଲା ହେଉଛି ଟିଭି, କୁଲର, ୱାସିଂ ମେସିନ୍, ଏମିତି ବହୁତ ପ୍ରକାର ସାମାନ, ମୋ ଜିନିଷ ବି ନେଇଗଲେ। ତାଙ୍କ ଜିନିଷ କିଛି ଦେଇଥିଲେ, ସେ ଜିନିଷ ସହ ମୋ ଜିନିଷ ବି ନେଇଗଲେ। ସେ ଗଲା, କିଛି ଦିନ ଗଲା, ମୁଁ ଥାନାକୁ ଧାଇଁ ଧାଇଁକା, ସାର୍ ମୋର ଜିନିଷ ଗୁଡ଼ା ସବୁ ରିକଭରି କରନ୍ତୁ। ସେ ତା ଜିନିଷ ନେଲା ନେଲା, ମୋ ଜିନିଷ ବି ନେଇଗଲା ଯେଉଁଟା ଆମେ କିଣିଥିଲୁ ସେ। କିନ୍ତୁ ଆଉ ସାର୍ ଥାନାରେ କେହି କିଛି ଶୁଣିଲେନି। ଆଉ ଶୁଣିଲେନି ଯେତେବେଳେ, ମୁଁ ତାପରେ ଆଉ କିଛି ଉପାୟ ନ ପାଇକି ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲି। ଏସ୍ପିଙ୍କ ଗ୍ରିଭେନ୍ସକୁ ଯାଇଥିଲି, ଏସ୍ପିଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଲି କି ଥାନାବାଲା ମୋ ଶ୍ୱଶୁର ଘରେ ଏମିତି ଜୁଲୁମ କରୁଛନ୍ତି ବୋଲି। ତାରେ ଆମ ପାଣିକୋଇଲି ଏସ୍ପି ସେ ଦେଲେ ଜଣେ ଡିଏସ୍ପିକି ଚାର୍ଜ। ତ ଡିଏସ୍ପି ସାର୍ ସୁପରଭିଜନ କଲା ପରେ, ଜିନିଷ ଜାଣିଲା ପରେ ମୋ ମୋବାଇଲଟାକୁ ସାର୍ ରିକଭରି କରେଇଛନ୍ତି। କିଏ? ଆମର ଆଇଆଇସି ସାର୍, ଟମକା ଥାନା ଆଇଆଇସି ମୋବାଇଲଟା ରିକଭରି କରେଇଛନ୍ତି, କିନ୍ତୁ ଅନ୍ୟ ଜିନିଷ ଏପର୍ଯ୍ୟନ୍ତ କିଛି ରିକଭରି ହେଇନାହିଁ। ଯୌତୁକର ନାଁ ହିଁ ଉଠିନି ସାର୍, ଯେଉଁଟାକି ପୁରା ଫୁଲ୍ ଲକଡାଉନ୍ ଚାଲିଥିଲା ସେ ଟାଇମ୍ରେ, ମାନେ ଯୌତୁକ ନାଁ ହିଁ ଉଠିନି ଆମର। ଖାଲି ତାଙ୍କ ବାପା ବି ନିଜେ କହିଛନ୍ତି କି ଆମେ ପାଣି କଳସଟେ ଟେକିଦେବୁ। ଆଉ ତାର ପ୍ରୁଫ୍ ବି ମୋର ସାଙ୍ଗରେ, ମୋ ପାଖରେ ବହୁତ କିଛି ପ୍ରୁଫ୍ ଥିଲା। ଯେଉଁଦିନ ମୋ ମୋବାଇଲଟାକୁ ସିଜ୍ କଲେ, ସେଇ ଯେଉଁ ଏକା ବାବୁ ଆମ ଜିନିଷପତ୍ର ସହ ମୋ ମୋବାଇଲଟାକୁ ସିଜ୍ କଲେ, ମୋତେ ଥାନାରେ ପୁରେଇକି ମୋ ମୋବାଇଲଟାକୁ ନେଇଗଲେ, ସେ ମୋବାଇଲରେ ସେ ଝିଅ ବିରୁଦ୍ଧରେ ବହୁତ କିଛି ପ୍ରମାଣ ଥିଲା। ଆଉ ସେ ଏଭିଡେନ୍ସ ସବୁ ସେ ଏକା ବାବୁ ପ୍ଲସ୍ ମୋ ସ୍ତ୍ରୀ ଆଉ ମୋ ସ୍ତ୍ରୀର ଭଉଣୀମାନେ ଏସବୁ ମିଶିକି ଗୋଟେ ପ୍ଲାନ୍ କରିକି ସେ ସବୁ ଭିଡ଼ିଓକୁ ଟୋଟାଲ୍ ଡିଲିଟ୍ କରିଦେଇଛନ୍ତି। ଟୋଟାଲ୍ ଏଭିଡେନ୍ସ କିଛି ନାହିଁ। ମୁଁ ଯେତେବେଳେ ମୋବାଇଲ ଆଣିଲି ଆଇଆଇସି ସାର୍ଙ୍କ କତିରୁ, ପୁରା ଚେକିଂ ସେଠି ଗ୍ୟାଲେରୀ ଖୋଲିକି ସାର୍ ଦେଖିଲେ, ମୁଁ ଦେଖିଲି, କିଛି ନାହିଁ ସେଥିରେ, ବ୍ୟାକଅପ୍ ନାହିଁ, କିଛି ନାହିଁ, ମେମୋରି ବି ନାହିଁ, ସବୁ ନେଇଯାଇଛନ୍ତି। ମାନେ ଯେତିକି କ୍ଲୁ ଥିଲା ସବୁ ଏଭିଡେନ୍ସ ଉଡ଼େଇ ଦେଇଛନ୍ତି। ମୁଁ ସାର୍ ଚାହୁଁଛି, ବର୍ତ୍ତମାନ ସୁଦ୍ଧା କିଛି କାରବାଇ ହେଲାନି ଏ ଜିନିଷ, ତ ବର୍ତ୍ତମାନ ଚାହୁଁଛି ସେଇଟା କେମିତି ମୋ ଜିନିଷ ଗୁଡ଼ାକୁ ମୁଁ ଫେରି ପାଇବି। ପ୍ଲସ୍ ଏପର୍ଯ୍ୟନ୍ତ ଆଜି ମୁଁ ସାର୍ ଆଜି ଘଟଣା କହୁଛି, ଆଜି ମୋ ମା ବର୍ତ୍ତମାନ ଆମ୍ରି ହସ୍ପିଟାଲରେ ବେଡ଼୍ରେ ଶୋଇଛି, ମାନେ କେବଳ ବ୍ରେନ୍ ଷ୍ଟ୍ରୋକ୍ ହେଇଛି ତାର। ଆଉ ପୂର୍ବରୁ ବାପା ବି ଶୋଇଥିଲେ ସେ ହସ୍ପିଟାଲରେ, ଆଉ ତାଙ୍କର ବି ସେମିତି ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ହେଇଥିଲା। କେବଳ ମାନସିକ ଷ୍ଟ୍ରୋକ୍ ଏମାନଙ୍କର, ମାନେ କିଛି ନାହିଁ ତାଙ୍କର ଆଗରୁ କିଛି ନା ରୋଗ ଥିଲା, କିଛି ଥିଲା। ବାପାଙ୍କର ହାର୍ଟ ପେସେଣ୍ଟ ସେ ଥିଲେ, କିନ୍ତୁ ମାଆଙ୍କର କିଛି ରୋଗ ନଥିଲା ଆଜି ପର୍ଯ୍ୟନ୍ତ। କେବଳ ଲୋକ ନିଦ୍ୟା, ମାନେ ଯେଉଁଟାକି ଗାଁରେ ସେ ମାନେ ପାଦ କାଢ଼ି ପାଇଲାନି ବାହାରକୁ, ଦୁନିଆ ଲୋକ ଦୁନିଆ କଥା କହିଲେ। ଆଉ ଏସବୁ କଲା ପରେ ମା ଆଜି ବେଡ଼୍ରେ ଶୋଇଛି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ବି ହେଲାଣି, କିଛି ଏପର୍ଯ୍ୟନ୍ତ ନାହିଁ। ହେଇପାରେ ମା ବଞ୍ଚିପାରେ, ନ ହେଇପାରେ। ଆଉ ଯଦି ମୋ ମା ମରିଯାଏ, ସମ୍ପୂର୍ଣ୍ଣ ଦାୟୀ ରହିବେ ଫିରୋଜ ଏକା ବାବୁ ପ୍ଲସ୍ ଆମ ମୋ ଶ୍ୱଶୁର ଘର ଲୋକ। ନା, ସ୍ତ୍ରୀ ସାର୍ ଆଉ ଭୁଲ ମାଗିବାର କିଛି ନାହିଁ, ସିଏ ଡିଭୋର୍ସ ତ ଲାଷ୍ଟ ଷ୍ଟେଜ୍ ଡିଭୋର୍ସ ଆଉ।